ସରିଲା ଦଣ୍ଡଯାତ୍ରା, ଅନୁଷ୍ଠିତ ହେଲା ମେରୁ ଯାତ୍ରା ବା ଝାମୁଯାତ୍ରା। ଦଶପଲ୍ଲା ବ୍ଲକର ବିଭିନ୍ନ ଗ୍ରାମରେ ମା ରୁଦ୍ରକାଳୀ ବା ଦକ୍ଷିଣକାଳୀ ମନ୍ଦିରରୁ ଆଜକୁ 13 ଦିନ ପୂର୍ବରୁ ଅର୍ଦ୍ଧ ନିଶାରାତ୍ରରେ ବାହାରି ବିଭିନ୍ନ ଗ୍ରାମମାନଙ୍କୁ ବିଜେ କରି ସେହି ଗ୍ରାମରେ ଭୋଗ ଖାଇଥାନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେବା ସହିତ ସେହି ଗ୍ରାମରେ ଲୀଳାଖେଳା କରିଥାନ୍ତି। ସେହି 13 ଦିନ ଯାତ୍ରା ସମ୍ପୂର୍ଣ୍ଣ ପରେ ଅନୁଷ୍ଠିତ ହୁଏ ମେରୁ ଯାତ୍ରା ବା ଝାମୁଯାତ୍ରା। ଏହି ଦିନ ନିଷ୍ଠା ଓ କାଷ୍ଠାରେ ଥିବା ବ୍ରତଧାରୀଙ୍କ ବ୍ରତ ଶେଷ ହୋଇଥାଏ। ମେରୁ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ସନ୍ଧ୍ୟା ସମୟରେ ଜଳଘାଟରୁ ସ୍ନାନ ଓ ଜଳ ଆସିଲା ପରେ ଆରମ୍ଭ ହୋଇଥାଏ ମେରୁ। ଏଥିରେ ବହୁ ମାନସିକ ବ୍ରତଧାରୀମାନେ ନିର୍ଜଳ ଉପବାସ କରି ଭୋଗରାଗ ଦେଇ ଦୀପ ଜାଳି ବସିଥାନ୍ତି। ଶ୍ରୋତ୍ରିୟ କୁଳୀନ ବ୍ରାହ୍ମଣଙ୍କ ଦ୍ୱାରା ଶୈବାଗ୍ନି ସ୍ଥାପନ ପରେ କୁଣ୍ଡ ନିକଟରେ ଏକ ନୂତନ କାଠରେ ନିର୍ମିତ ଦୋଳି ହୋଇଥାଏ। ଦୋଳିରେ ବିଭିନ୍ନ ଫଳ, ମୂଳ, ଉଖୁଡ଼ା ଝୁଲା ଯାଇଥାଏ। ଦୋଳିରେ ପ୍ରଥମେ ଠାକୁରଙ୍କୁ ଝୁଲା ଯାଇଥାଏ ଏବଂ ପରେ ଦଣ୍ଡର ମୁଖ୍ୟ ପାଟଭୁକ୍ତା ଗାଧୋଇ ନୂତନ ବସ୍ତ୍ର ପରିଧାନ କରି ଦୋଳି ଉପରକୁ ଯାଇ ଦୁଇଟି ଗୋଡ଼ରେ ନୂତନ ଗାମୁଛା ବାନ୍ଧି ଏବଂ ମୁଣ୍ଡ ତଳକୁ କରି ଯଜ୍ଞ କୁଣ୍ଡରେ ଝୁଲି ଦୋଳିରେ ବନ୍ଧାଯାଇଥିବା ଫଳଗୁଡ଼ିକୁ ଚାରିଆଡ଼େ ଫୋପାଡ଼ିଥାନ୍ତି। ଯିଏ ଏହି ଫଳଭୋଗ ପାଇଲା, ସେ ମେରୁଭୋଗ ବା କାମନା ଫଳ ମିଳିଛି ବୋଲି ଖୁସି ହୋଇଥାନ୍ତି। ମେରୁ ପରେ ସମସ୍ତ ଭକ୍ତ କାଷ୍ଠାଧାରୀ ପଣା ପାଣି ପାଇ ମେରୁଯାତ୍ରା ସମାପନ କରିଥାନ୍ତି।
ଏ ବର୍ଷ ମଧ୍ୟ ମା ରୁଦ୍ରକାଳୀଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହେଇଛି। ମା ଝାମୁ ଯାତ୍ରାଙ୍କର ପର୍ବ ପାଇଁ ବର୍ଷକୁ ଥରେ ମା 13 ଦିନ, 17 ଦିନ, 21 ଦିନ ପର୍ଯ୍ୟନ୍ତ ବାହାରେ ଭ୍ରମଣ କରନ୍ତି, ପରିକ୍ରମା କରନ୍ତି ବିଭିନ୍ନ ଗାଁକୁ ଯାଇକି। ତା ଦେହରେ ଯେଉଁମାନେ ସବୁ ପଇତା ପକେଇଥାନ୍ତି,
ସମସ୍ତ ମା ଭଉଣୀକି ନିବେଦନ କରାଯାଉଛି, ଦକ୍ଷିଣ ପାର୍ଶ୍ୱରେ ଆସି ଜଣେ ଜଣେ ବନ୍ଦେଇ ବନ୍ଦେଇ ଯାଆନ୍ତୁ।
ଉପବାସ ରୁହନ୍ତି। ମାନେ ଉପବାସ
ଏପଟ ପାର୍ଶ୍ୱରେ ଆସି ଜଣେ ଜଣେ ବନ୍ଦେଇ ବନ୍ଦେଇ ଯାଆନ୍ତୁ।
ବାହାରେ ବୁଲିଲା ପରେ 13 ଦିନ ଦିନ ଆସି ଝାମୁ ଯାତ୍ରା ପରିସମାପନ ହୁଏ। ଯେତିକି ଗାଁର ସମସ୍ତେ ଥିବେ, ବାହାରୁ ସବୁ ଆସନ୍ତି ଲୋକ ଦର୍ଶନ କରିବା ପାଇଁ ମାଆଙ୍କୁ। ମାଆଙ୍କ ପାଖରେ ଯିଏ ଯେତେବେଳେ ଯାହା ମାନସିକ କରିଛି, ମା ନିଶ୍ଚିତ ଭାବରେ ସେଟା ପୂରଣ କରିଥାଏ। ଏଇ ବିଶ୍ୱାସ ନେଇ ଆମେ ସମସ୍ତେ ଚାଲିଛୁ। ଦୀର୍ଘ ଦିନ ପୂର୍ବପୁରୁଷମାନେ କରି ଆସିଥିଲେ, ଆମେ ବର୍ତ୍ତମାନ ପାଳୁଛୁ, ଆଗକୁ ମଧ୍ୟ ପିଲାମାନେ ପାଳିବେ। ତେଣୁ ଏଇଟା ଆମ ସାଂସ୍କୃତିକ ପରମ୍ପରା। ତେଣୁ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଏ ଜିନିଷଟା ସମସ୍ତେ ମିଳିମିଶି କରୁଛୁ। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ কোনো ସ୍ଥାନ ନାହିଁ।
ଆଜକୁ 13 ଦିନ ହେଲା ମା ରୁଦ୍ରକାଳୀଙ୍କର ଦଣ୍ଡଯାତ୍ରା ହେଇଛି। ଆଜି ହେଉଛି ମେରୁ।
ମା ଭଉଣୀମାନେ ଜଣେ ଜଣେ ଆସି ବନ୍ଦେଇ ଆସନ୍ତୁ।
ଉପାସ ରହନ୍ତି 13 ଦଣ୍ଡ, ଯେତେ ସମସ୍ତେ ଉପାସ ରହି ସନ୍ଧ୍ୟା ସମୟରେ ସମୟ 7:30 8ଟା ଭିତରେ
ଜଣେ ଜଣେ ଆସି ବନ୍ଦେଇ ଯାଆନ୍ତୁ ମା ଭଉଣୀମାନେ। ଆସିକି ବନ୍ଦେଇ ଯାଆନ୍ତୁ।
ତାପରେ ଆମର ଯାତ୍ରା ଆରମ୍ଭ କରି ନୃତ୍ୟ ଗୀତ ଶେଷ ହୁଏ।
ବାଣୀଗୋଛାରୁ ସୁଭାଷ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ମିଡିଆ ଭଏସ୍।